ବିଜେପି କୃଷକ ମୋର୍ଚ୍ଚାର ମଣ୍ଡଳ ସ୍ତରୀୟ ବୈଠକ ଓ ସ୍ୱଚ୍ଛତା କାର୍ଯ୍ୟକ୍ରମ। କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି କୃଷକ ମୋର୍ଚ୍ଚାର ସଭାପତି ମାନନୀୟ ଶ୍ରୀଧର ପ୍ରସାଦ ପ୍ରଧାନଙ୍କ ନିର୍ଦ୍ଦେଶକ୍ରମେ ଆଳି ବିଧାନସଭାର ପତରପୁର 3 ନମ୍ବର ମଣ୍ଡଳ ବୈଠକ ସ୍ଥାନୀୟ ମା ତାରିଣୀ ମନ୍ଦିରରେ ଅନୁଷ୍ଠିତ ହୋଇଥିଲା ଓ ବୈଠକ ପରେ ପରେ ସ୍ୱଚ୍ଛତା ମନ୍ଦିର ସଫେଇ କାର୍ଯ୍ୟକ୍ରମ କରାଯାଇଥିଲା। କାର୍ଯ୍ୟକ୍ରମରେ ଜିଲ୍ଲା ସାଧାରଣ ସମ୍ପାଦକ ବିଚିତ୍ର କୁମାର ପ୍ରଧାନ, ସାଧାରଣ ସମ୍ପାଦକ ବିଶ୍ୱରଞ୍ଜନ ପଣ୍ଡା, ଆଳି ବିଧାନସଭା କ୍ଷେତ୍ରର କୃଷକ ମୋର୍ଚ୍ଚା ପ୍ରଭାରୀ ଶ୍ରୀକାନ୍ତ ସେନାପତି ଓ ଆଳିର ସଂଯୋଜକ ପ୍ରକାଶ ମିଶ୍ର, ଆଳି ପତରପୁର ମଣ୍ଡଳ କୃଷକ ମୋର୍ଚ୍ଚା ସଭାପତି ଉମେଶ ସୁତାର, ସାଧାରଣ ସମ୍ପାଦକ କ୍ଷୀରୋଦ ଦାସ, ଉପସଭାପତି ମଧୁସୂଦନ ଦଳାଇ ପ୍ରମୁଖ ଅନେକ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ସୂଚନା ଥାଉକି, କେନ୍ଦ୍ରାପଡ଼ା ଜିଲ୍ଲାର ବିଜେପି କୃଷକ ମୋର୍ଚ୍ଚା ସମସ୍ତ ମଣ୍ଡଳ ଟିମ୍ ଗଠନ ପରେ ପରେ ସତ୍ୟାପନ ବୈଠକ ଅନୁଷ୍ଠିତ ସହ ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମକୁ ଜିଲ୍ଲାର ସମସ୍ତ ମନ୍ଦିର ସ୍ୱଚ୍ଛତା ଓ ସମସ୍ତ ଘର ଘରେ ଦୀପଦାନ କାର୍ଯ୍ୟକ୍ରମ ସହ ଜାନୁଆରୀ 22 ତାରିଖ ଦୀପାବଳି ଭଳି ପାଳନ ସହ ସ୍ଥାନୀୟ କୃଷକ ସମସ୍ୟା, ମଣ୍ଡି ସମସ୍ୟା ବିଷୟରେ ଆଲୋଚନା କରାଯାଇଥିଲା ଏବଂ ଖୁବ୍ ଶୀଘ୍ର ଜିଲ୍ଲାରେ ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ସମ୍ମିଳନୀ କରାଯିବା ସହ ଅନେକ କାର୍ଯ୍ୟକ୍ରମ ବିଷୟରେ ବୁଥ୍ ସ୍ତରକୁ ଯିବାକୁ ବ୍ୟାପକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତି ହୋଇଥିଲା। କେନ୍ଦ୍ରାପଡ଼ାରୁ ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଆପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ।